ପାକିସ୍ତାନରେ ପୁଣି ଶରୀଫ ସରକାର। ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ଶେହବାଜ ଶରୀଫ। ଶେହବାଜଙ୍କୁ 201 ଏବଂ ପିଟିଆଇର ଆୟୁବ ଖାନ ପାଇଲେ ମାତ୍ର 92 ଭୋଟ। ପିପିପି ଓ ଏମକ୍ୟୁଏମ୍ ସହଯୋଗରେ ଚାଲିବ ସରକାର। ଲୋକସଭା ନିର୍ବାଚନ ପାଇଁ ଆସିଲା ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ନାଁ ଘୋଷଣା ସହ ବିଭିନ୍ନ ମହଲରେ ଚର୍ଚ୍ଚା, ଆକଳନ। ମଇଦାନରେ ନଜର ଆସିବେ କିଛି ନୂଆ ମୁହଁ, କିଛି ପୁରୁଣା ବିବାଦୀୟ ନେତାଙ୍କୁ ମିଳିଲାନି ଟିକେଟ। ଗମ୍ଭୀର, ଜୟନ୍ତ ସିହ୍ନାଙ୍କ ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ସନ୍ନ୍ୟାସ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ମିଳିନି ଟିକେଟ। ତାଙ୍କ ସ୍ଥାନରେ ବିଜେପିର ପ୍ରାର୍ଥୀ ହେଲେ ପ୍ରବୀଣ ଖଣ୍ଡେଲୱାଲ। ବିହାର ବିରୋଧୀ ମେଣ୍ଟର ଜନବିଶ୍ୱାସ ରାଲି। ଐତିହାସିକ ଗାନ୍ଧୀ ମଇଦାନରେ ଗର୍ଜିଲେ ଲାଲୁ, ତେଜସ୍ୱୀଙ୍କ ସହ ଖଡ଼ଗେ, ରାହୁଲ, ଅଖିଳେଶ। ବିଜେପି ସହ ନୀତିଶଙ୍କୁ ଜୋରଦାର ଟାର୍ଗେଟ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ଚଣ୍ଡିଖୋଲ ବେଣାପୁର ପଡ଼ିଆରେ ଚାଲିଛି ଟେଣ୍ଟ ଭିଡ଼ା, ପ୍ରସ୍ତୁତ ଅସ୍ଥାୟୀ ହେଲିପ୍ୟାଡ୍। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଡିଜିପି। ଚଣ୍ଡିଖୋଲ ପାରାଦୀପ 8 ଥାକିଆ ଜାତୀୟ ରାଜପଥର ଶିଳାନ୍ୟାସ କରିବେ ମୋଦି। ସାମ୍ନାକୁ ଆସିଲା ଆନ୍ଧ୍ରପ୍ରଦେଶରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ପଛର ସତ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଲୋକୋ ପାଇଲଟ ଫୋନ୍ରେ କ୍ରିକେଟ ମ୍ୟାଚ୍ ଦେଖିବାରୁ ହୋଇଥିଲା ଦୁର୍ଘଟଣା। ଗତବର୍ଷ ଅକ୍ଟୋବର 29ରେ ପଲାସା ଟ୍ରେନ୍କୁ ଧକ୍କା ଦେଇଥିଲା ରାୟଗଡ଼ା ପାସେଞ୍ଜର ଟ୍ରେନ୍। ଦୁର୍ଘଟଣାରେ ଯାଇଥିଲା 14ଙ୍କ ଜୀବନ। ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନ। ତୃତୀୟ ତଥା ଅନ୍ତିମ ଦିବସରେ ଜୋରଦାର ସେଲିବ୍ରେସନ। ବିଦେଶୀ ଅତିଥିଙ୍କ ସହ ବଲିଉଡ ସେଲିବ୍ରିଟିଙ୍କ ଜଲବା। ରଣବୀର ଦୀପିକାଙ୍କ ପରଫର୍ମାନ୍ସ ଜିତିଲା ହୃଦୟ। ନମସ୍କାର, ବୁଲେଟିନକୁ ସ୍ୱାଗତ। ପୁଣି ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଲେ ଶେହବାଜ ଶରୀଫ। ପ୍ରଧାନମନ୍ତ୍ରୀ ପଦ ପାଇଁ ପିଟିଆଇ ନେତା ଓମର ଆୟୁବ ଖାନଙ୍କ ସମେତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଶେହବାଜ ଶରୀଫ। ରବିବାର ହୋଇଥିବା ଭୋଟିଂରେ ଶେହବାଜ ଶରୀଫ ମୋଟ 201 ଖଣ୍ଡ ଭୋଟ ପାଇଥିବା ବେଳେ ପିଟିଆଇର ଓମାର ଆୟୁବ ଖାନ 92 ଖଣ୍ଡ ଭୋଟ ପାଇଛନ୍ତି। ଏଥିସହ ପୁଣି ଥରେ ମେଣ୍ଟ ସରକାର ନେତୃତ୍ୱ ନେବାକୁ ଯାଉଛନ୍ତି ଶେହବାଜ।
ପାକିସ୍ତାନରେ ପୁଣି ଶରୀଫ ସରକାର। ପ୍ରଧାନମନ୍ତ୍ରୀ ହେଲେ ଶେହବାଜ ଶରୀଫ। ଶେହବାଜଙ୍କୁ ମିଳିଲା 201 ଭୋଟ। ପିଟିଆଇର ଆୟୁବ ଖାନ ପାଇଲେ 92 ଭୋଟ। ମେଣ୍ଟ ସରକାର ନେତୃତ୍ୱ ନେବେ ଶେହବାଜ। ଦୀର୍ଘଦିନର ରାଜନୈତିକ ହଲଚଲ ପରେ ପାକିସ୍ତାନକୁ ମିଳିଛି ନୂଆ ପ୍ରଧାନମନ୍ତ୍ରୀ। ନୂଆ ନ କହି ଶରୀଫ 2.0 କହିଲେ ଭୁଲ ହେବ ନାହିଁ। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ବରିଷ୍ଠ ନେତା ଶେହବାଜ ଶରୀଫ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ରବିବାର ନବନିର୍ବାଚିତ ସାଂସଦମାନଙ୍କ ଭୋଟିଂ ପରେ ସେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି। ଚତୁର୍ଥ ଥର ପାଇଁ ନେତୃତ୍ୱ ନେବାକୁ ନୱାଜ ଶରୀଫ ମନା କରିବା ପରେ ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭୋଟିଂ ପୂର୍ବରୁ ପିଏମ୍ଏଲ୍-ଏନ୍ ପାଇଁ ରାସ୍ତା ସହଜ ଥିଲା। ତେଣୁ ଶେହବାଜ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ଥିଲା। ତାଙ୍କ ବିରୋଧରେ ଇମ୍ରାନ ଖାନଙ୍କ ଦଳ ପିଟିଆଇର ନେତା ଓମର ଆୟୁବ ଖାନ ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହାପରେ ସମସ୍ତଙ୍କ ନଜର ଥିଲା ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ଚୟନ ପାଇଁ ଭୋଟିଂ ଉପରେ। ଯାହା ଆକଳନ କରାଯାଉଥିଲା ତାହା ହେଲା। ଶେହବାଜ ଶରୀଫ ମୋଟ 201 ଖଣ୍ଡ ଭୋଟ ପାଇଥିବା ବେଳେ ପିଟିଆଇର ଓମାର ଆୟୁବ ଖାନ 92 ଖଣ୍ଡ ଭୋଟ ପାଇଥିଲେ। ଏହାପରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶେହବାଜ ଶରୀଫଙ୍କ ନାଁ ଘୋଷଣା କରାଯାଇଥିଲା। ଶେହବାଜ ଶରୀଫ ସୋମବାର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ନିକଟରେ ପାକିସ୍ତାନରେ ହୋଇଥିବା ନିର୍ବାଚନରେ କୌଣସି ଦଳକୁ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ମିଳିନଥିଲା। ଏପରିକି ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସବୁଠୁ ଅଧିକ ସଂଖ୍ୟାରେ ଜିତିଥିଲେ। ହେଲେ ପାକିସ୍ତାନ ରାଜନୀତିରେ ସବୁଠୁ ପୁରୁଖା ଖେଳାଳି ନୱାଜ ଶରୀଫ ଦାବି କଲେ, ତାଙ୍କ ଦଳ ପିଏମ୍ଏଲ୍ଏନ୍ ସବୁଠୁ ବଡ଼ ଦଳ ହୋଇ ସାମ୍ନାକୁ ଆସିଛି। ଏହା ସହ ପିପିପି ଏବଂ ଏମ୍କ୍ୟୁଏମ୍କୁ ନିଜ ସହ ମିଶାଇବାରେ ସଫଳ ହେଲେ। ଏହାପରେ ପୁଣି ଥରେ ଶେହବାଜ ଶରୀଫ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ଶେହବାଜ ଶରୀଫ 2022 ଏପ୍ରିଲ ମାସରୁ 2023 ଅଗଷ୍ଟ ମାସ ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। ଏବେ ପୁଣି ଥରେ ମେଣ୍ଟ ସରକାର ନେତୃତ୍ୱ ନେବାକୁ ଯାଉଛନ୍ତି। ହେଲେ ତାଙ୍କ ଆଗରେ ରହିଛି ଅନେକ ସମସ୍ୟା। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ପାକିସ୍ତାନର ସେନା ଦ୍ୱାରା ଅଚାନକ ଆସୁଥିବା ରାଜନୈତିକ ଭୂମିକମ୍ପ, ଯେଉଁଥିରେ ପାକିସ୍ତାନର ସରକାର ଦୋହଲିଯାଏ। ମେଣ୍ଟ ସରକାରରେ ଶେହବାଜ ଶରୀଫ ଏହି ଝଡ଼ର କେମିତି ମୁକାବିଲା କରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତାରିଖ ଘୋଷଣା ହୋଇନି, ହେଲେ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବାକୁ ଯୋଦ୍ଧା ପ୍ରସ୍ତୁତ ହୋଇସାରିଲେଣି। ବିଜେପି ଏକାଥରେ 195 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରି ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଜଣାଇ ଦେଇଛି। ଏହି ତାଲିକାରେ କିଛି ଚର୍ଚ୍ଚିତ ନେତାଙ୍କ ଟିକେଟ୍ କଟିଥିବା ବେଳେ କିଛି ନୂଆ ନେତାଙ୍କୁ ମିଳିଛି ଏଣ୍ଟ୍ରି। ସେହିପରି କିଛି ଚେହେରା ଅନେକଙ୍କୁ କରିଛି ଚକିତ। ଏଥର 400 ପାର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ବିଜେପିର ପ୍ରଥମ ତାଲିକାକୁ ନେଇ ସରଗରମ ଜାତୀୟ ରାଜନୀତି।
वाराणसी से माननीय प्रधानमंत्री जी नरेंद्र मोदी जी।
मैं आदरणीय यशस्वी प्रधानमंत्री श्री नरेंद्र मोदी जी का आभार व्यक्त करती हूँ।
और अब की बार 400 बार, फिर एक बार मोदी सरकार।
मैं पूरा अपने संगठन को यशस्वी प्रधानमंत्री मोदी जी के इस भरोसे को कायम रखूंगा।
पार्टी के शीर्ष नेतृत्व का मैं हृदय की गहराई से आभार प्रकट करता हूं कि उन्होंने फिर से मेरे जैसे एक सामान्य कार्यकर्ता को पार्टी प्रत्याशी बनाया।
देश के लोगों ने मोदी जी को ऐसा दिल में बसाया है कि नरेंद्र मोदी जी की हैट्रिक में तो किसी को कोई डाउट नहीं।
अब की बार, अब की बार, अब की बार, अब की बार 400 पार का विश्वास, 400 पार का विश्वास कर रहा है।
ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ପ୍ରସ୍ତୁତ। ଦଳ ଜାରି କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ତାଲିକାରେ 195 ଜଣ ପ୍ରାର୍ଥୀଙ୍କ ନାଁ। ଏଥର ମଇଦାନରେ 34 କେନ୍ଦ୍ରମନ୍ତ୍ରୀ, 28 ଜଣ ମହିଳା ପ୍ରାର୍ଥୀ, 47 ଜଣ ଯୁବ ପ୍ରାର୍ଥୀ। ଅନୁସୂଚିତ ଜାତିର 27, ଅନୁସୂଚିତ ଜନଜାତିର 18, ଓବିସି ବର୍ଗର 57 ଜଣ ପ୍ରାର୍ଥୀ। ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ମୋଦି ସରକାର। ଖାସ୍ ସେଇଥିପାଇଁ ଏଥର ବିଜେପିର ଟାର୍ଗେଟ 370 ପ୍ଲସ୍। ଏନେଇ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି ଦଳ, ଯେଉଁଥିରେ ରହିଛନ୍ତି ଅନେକ ସରପ୍ରାଇଜ୍ ପିକ୍, କିଛି ନୂଆ ମୁହଁ ଆଉ କିଛି ହାଇ ପ୍ରୋଫାଇଲ୍ ନେତା, ଯାହାକୁ ନେଇ ଏବେ ଜାତୀୟ ରାଜନୀତି ସରଗରମ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ସହିତ ଯେଉଁ ପ୍ରମୁଖ ନେତାଙ୍କ ନାଁ ରହିଛି, ସେ ଭିତରେ ଅଛନ୍ତି କିରଣ ରିଜିଜୁ, ମନୋଜ ତିୱାରୀ। ଅରୁଣାଚଳ ୱେଷ୍ଟରୁ କିରଣ ରିଜିଜୁ ପ୍ରାର୍ଥୀ ହୋଇଥିବା ବେଳେ ନୂଆଦିଲ୍ଲୀ ନର୍ଥ ଇଷ୍ଟରୁ ଟିକେଟ୍ ପାଇଛନ୍ତି ମନୋଜ ତିୱାରୀ। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଲଢ଼ିବେ ଆସାମର ଦିବ୍ରୁଗଡ଼ ଆସନରୁ, ଆଉ ମଧ୍ୟପ୍ରଦେଶ ଗୁନାରୁ ଲଢ଼ିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଶିବରାଜ ସିଂ ଚୌହାନ ବିଦିଶାରୁ ପ୍ରାର୍ଥୀ ହୋଇଥିବା ବେଳେ ଓମ୍ ବିର୍ଲାଙ୍କୁ ରାଜସ୍ଥାନ କୋଟାରୁ ମିଳିଛି ଟିକେଟ୍। ସେହିଭଳି ମଥୁରାରୁ ହେମା ମାଲିନୀ, ଲକ୍ଷ୍ନୌରୁ ରାଜନାଥ ସିଂ, ଆମେଥିରୁ ସ୍ମୃତି ଇରାନୀ ଏବଂ ଗୋରଖପୁରରୁ ରବି କିଶନ ଲଢ଼ିବେ ନିର୍ବାଚନ। ତେବେ ଏହାରି ଭିତରେ କିଛି ନୂଆ ଚେହେରାଙ୍କୁ ଦଳ ଦେଇଛି ବଡ଼ ସୁଯୋଗ। ରାଜଧାନୀ ଦିଲ୍ଲୀରେ ଗତଥର କ୍ଲିନ୍ ସ୍ୱିପ୍ କରିଥିବା ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 5ଟି ଆସନରେ 4 ଜଣ ପ୍ରାର୍ଥୀଙ୍କୁ ବଦଳାଇଛି। କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆସନ ବୁଝାମଣା ପରେ ବିଜେପିର ପ୍ରାର୍ଥୀ ଘୋଷଣା ନିର୍ବାଚନ ରଣାଙ୍ଗନକୁ କରିଛି ରୋଚକ। ସେପଟେ କିଛି ବିବାଦୀୟ ନେତାଙ୍କୁ ଦଳ ଏଥର ଟିକେଟ୍ ନ ଦେବା ପାଇଁ ନିଷ୍ପତ୍ତି ନେଇଛି। ଭୋପାଳ ସାଂସଦ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର, ଦିଲ୍ଲୀ ସାଂସଦ ପ୍ରବେଶ ସିଂ ବର୍ମା ଏବଂ ରମେଶ ବିଧୁରୀ। ଏପରିକି କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କ ନାଁ ତାଲିକାରେ ନଥିବା ବେଳେ ଦିବଙ୍ଗତ ନେତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀଙ୍କୁ ଟିକେଟ୍ ଦେଇଛି ଦଳ।
प्रत्येक भाजपा के कार्यकर्ता और संगठन की कि उन्होंने ये अवसर और ये दायित्व मुझे दिया है। अब मैं आपको कह रही हूँ, अब की बार और फिर एक बार मोदी सरकार। इसके संकल्प भाजपा का एक एक कार्यकर्ता नई दिल्ली लोकसभा सीट पर जाएगा और मुझे पूरा यकीन है कि हम तीसरी बार हमारे यशस्वी प्रधानमंत्री श्री नरेंद्र मोदी जी को भारत का प्रधान सेवक बनाएंगे।
ସେପଟେ 2019ରେ ଦିଗ୍ବିଜୟ ସିଂଙ୍କୁ 3.5 ଲକ୍ଷରୁ ଅଧିକ ଭୋଟରେ ମାତ୍ ଦେଇଥିବା ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଏଥର ଟିକେଟ୍ କଟିବା ନେଇ କହିଛନ୍ତି ଯେ ସେ 2019ରେ ଟିକେଟ୍ ମାଗିନଥିଲେ, ଏଥର ମଧ୍ୟ ଟିକେଟ୍ ମାଗିବେ ନାହିଁ।
मैंने पिछली बार भी टिकट नहीं मांगा और मैं अभी भी नहीं मांगूंगी। मेरी जहां आवश्यकता जिस रूप में होती है होगी, ईश्वर वो तय करेगा और मैं उसी रूप में काम करना पसंद करती हूँ। मैं इस प्रकार की याचना कभी नहीं करूंगी कि जिसमें मेरा निहित कुछ ऐसा लगे कि इनका व्यक्तिगत स्वार्थ है। मुझे तो राष्ट्र के लिए कार्य करना है, देश के लिए काम करना है। जिस मार्ग से होकर काम करना है वो हमारे ठाकुर तय करते हैं और मैं उसी पर चलती हूँ।
ଏଥର ନିର୍ବାଚନ କିଛି କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ହୋଇପାରେ ବଡ଼ ପରୀକ୍ଷା। ଅଲୱରରୁ ଭୂପେନ୍ଦ୍ର ଯାଦବ, ପୋରବନ୍ଦରରୁ ମନସୁଖ ମାଣ୍ଡଭ୍ୟଙ୍କ ସହିତ ଥିରୁଅନନ୍ତପୁରମରୁ ଶଶି ଥରୁରଙ୍କ ବିପକ୍ଷରେ ରାଜୀବ ଚନ୍ଦ୍ରଶେଖରଙ୍କୁ ମଇଦାନକୁ ଆଣିଛି ବିଜେପି। ସେଭଳି ମଧ୍ୟପ୍ରଦେଶର ବିଦିଶାରୁ ଶିବରାଜ ସିଂ ଚୌହାନ ଏବଂ ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପରେ ମଧ୍ୟ ଭରସା ରଖିଛି ଦଳ।
पार्टी ने हम जैसे कार्यकर्ताओं को चुनाव लड़ाने का फैसला किया है। राष्ट्रीय पुनर्निर्माण के मिशन में गिलहरी की तरह योगदान देने का अवसर पार्टी ने दिया है और प्रधानमंत्री जी के नेतृत्व में विकसित भारत का संकल्प पूरा होने वाला है।
ଉତ୍ତରପ୍ରଦେଶରେ କିଛି ନେତାଙ୍କୁ ରିପିଟ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେମିତି ମଥୁରାରୁ ହେମା ମାଲିନୀ, ଗୋରଖପୁରରୁ ରବି କିଶନ, ଅଯୋଧ୍ୟାରୁ ଲାଲୁ ସିଂ, ମୁଜାଫରନଗରରୁ ସଞ୍ଜୀବ ବାଲିଆନ ଏବଂ ଖେରିରୁ ଅଜୟ ମିଶ୍ର ଟେନି। ପ୍ରଥମ ତାଲିକାରେ ଉତ୍ତରପ୍ରଦେଶର 80ରୁ 51ଟି ଆସନରେ ପ୍ରାର୍ଥୀ ଘୋଷଣା କରି ବିଜେପି ନିଜ କନଫିଡେନ୍ସ ବୁଷ୍ଟ କରିବା ପାଇଁ ପ୍ରୟାସ କରିଛି।
काशी के बाद जो सबसे हॉट सीट है, ये पूज्य महाराज जी की सीट है गोरखपुर। यहाँ से मुझे दोबारा मौका दिया। मैं पूरा अपने संगठन को, यशस्वी प्रधानमंत्री मोदी जी के इस भरोसे को कायम रखूंगा। दिन रात जैसे 5 साल मेहनत करता रहा, सदन हो या सड़क हो गोरखपुर की, हर जगह मैं पाया गया और मैं उसी को कायम रखूंगा। और ये जीत और ये सीट जीत कर एक ऐतिहासिक जीत के साथ यशस्वी प्रधानमंत्री मोदी जी के 400 सीट के सपनों को पूरा करूंगा। भारतीय जनता पार्टी 400 सीट से जीतेगी, गोरखपुर की सीट एक इतिहास रचेगी।
ସେହିଭଳି ହାଇଦ୍ରାବାଦରେ ଅସଦୁଦ୍ଦିନ ଓୱେସୀଙ୍କ ବିପକ୍ଷରେ ଦଳ ମାଧବୀଲତାଙ୍କୁ ଟିକଟ ଦେଇଛି। ପ୍ରାର୍ଥୀ ଘୋଷଣା ପରେ ମାଧବୀଲତା କହିଛନ୍ତି, ଯୁଦ୍ଧ ପାଇଁ ବିଗୁଲ ବାଜି ସାରିଛି।
ऐसा लग रहा है मुझे, धर्मो रक्षति रक्षितः, 21 लाख वोटरों का जो आंसू आज तक बहते आया है, शायद उसका गूंज दिल्ली तक सुनाई दिया है। और उनके लिए न्याय करने के लिए हमारे जितने भी बड़े भाई वहां बैठे हुए हैं ना, तो जंग का ऐलान कर दिए हैं। और मुझे ऐसा लगता है अब सही मायने में उनको न्याय होने वाला है। तो आज का जो ऐलान या मेरा नाम डिक्लेयर किया गया है, ये जीत मेरा सिर्फ नहीं है, ये जीत हमारे 21 लाख भाई बहनें जो ओल्ड सिटी से है उनका है, ये ऐलान उनका है ये। और जब ये आगे बढ़ेंगे, अपने हाथ का जो शस्त्र है उनके हाथ में वोट, और उसका जो जब वो इस्तेमाल करेंगे, तब हम सभी फिर से दिवाली का त्योहार मनाएंगे।
2019ରେ 436ଟି ଆସନରେ ନିର୍ବାଚନ ଲଢ଼ି 303ଟି ଆସନରେ ବାଜିମାତ କରିଥିଲା ବିଜେପି। ଏଥର ମିଶନ 370+ ଘୋଷଣା କରି ଆହୁରି ବଡ଼ ଲକ୍ଷ୍ୟ ରଖିଛି ଦଳ। ଖାସ୍ ସେଇଥିପାଇଁ ଏକାଥରେ ସାମ୍ନାକୁ ଆଣିଛି 195 ଜଣିଆ ପ୍ରାର୍ଥୀ ତାଲିକା। ତେବେ ରେକର୍ଡ ରିପିଟ୍ ହେଉଛି ନା ବ୍ରେକ୍, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। ହେଲେ ଗୋଟିଏ କଥା ସ୍ପଷ୍ଟ, ଏଥର ଲଢ଼େଇ ହେବ ଜବରଦସ୍ତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜନୀତିରୁ ସନ୍ନ୍ୟାସ ନେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଏବେ ଜଣକ ପରେ ଜଣେ ନେତା ରାଜନୀତିରୁ ସନ୍ନ୍ୟାସ ଘୋଷଣା କରୁଛନ୍ତି। କ୍ରିକେଟର ତଥା ସାଂସଦ ଗୌତମ ଗମ୍ଭୀର, ଜୟନ୍ତ ସିହ୍ନା, ତାପରେ ଏବେ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 195 ଜଣଙ୍କୁ ଟିକେଟ୍ ଦେଇଛି ବିଜେପି। ସେ ଭିତରେ ଡକ୍ଟର ହର୍ଷବର୍ଦ୍ଧନଙ୍କ ନାଁ ନାହିଁ। ତାଙ୍କ ସ୍ଥାନରେ ପ୍ରବୀଣ ଖଣ୍ଡେଲୱାଲଙ୍କୁ ଟିକେଟ୍ ଦେଇଛି ଦଳ, ଯେଉଁଥିରେ ଅସନ୍ତୁଷ୍ଟ ହୋଇ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା କୁହାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଡକ୍ଟର ହର୍ଷବର୍ଦ୍ଧନ ସୋସିଆଲ ମିଡିଆରେ ଲମ୍ବା ଚଉଡ଼ା ପୋଷ୍ଟ କରି ଲେଖିଛନ୍ତି, ରାଜନୀତିରୁ ସେ ସନ୍ନ୍ୟାସ ନେଉଛନ୍ତି। 30 ବର୍ଷରୁ ଅଧିକ ସମୟ ସେ ରାଜନୀତିରେ ରହିଛନ୍ତି। 5 ଥର ବିଧାୟକ ଓ 2 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରରେ ବିଭିନ୍ନ ପଦରେ ରହିଛନ୍ତି, କିନ୍ତୁ ଏବେ ସମୟ ଆସିଛି ତାଙ୍କ ମୂଳ ବୃତ୍ତିକୁ ଫେରିବା ପାଇଁ। କୃଷ୍ଣାନଗରରେ ଥିବା ତାଙ୍କ କ୍ଲିନିକ୍ ତାଙ୍କୁ ଅପେକ୍ଷା କରିଥିବା ଲେଖିଛନ୍ତି ହର୍ଷବର୍ଦ୍ଧନ।
ଭାବରେ ନିଯୁକ୍ତ ହୋଇଥିଲେ। ସେ ୱାରୱିକ୍ ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ସ୍ନାତକ, ଲଣ୍ଡନର ବିପିପି ଆଇନ କଲେଜରୁ ଡିଗ୍ରୀ ହାସଲ କରିଛନ୍ତି। ସେ ଜଣେ ବାରିଷ୍ଟର ଭାବରେ ଯୋଗ୍ୟତା ହାସଲ କରିଛନ୍ତି। ଏହା ସହିତ ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଅଫ୍ ଷ୍ଟଡିଜ୍ ଶେଷ କରିଛନ୍ତି।
ଆସନ୍ତା 5 ତାରିଖରେ ଯାଜପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଚଣ୍ଡିଖୋଲ ନିକଟସ୍ଥ ବେଣାପୁର ପଡ଼ିଆରେ ହେବ ବିଶାଳ ସମାବେଶ। ଏଠାରେ ଜନସଭାକୁ ଉଦ୍ବୋଧନ ଦେବେ। ଏଥିପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ମେସିନ୍ ସହାୟତାରେ ପଡ଼ିଆକୁ ସମତଳ କରାଯାଉଛି। ଏହାପରେ ମଞ୍ଚ, ତୋରଣ, ବ୍ୟାରିକେଡ୍, ସାଧାରଣ ଲୋକଙ୍କ ପାଇଁ ଚେୟାର, ହେଲିପ୍ୟାଡର ବ୍ୟବସ୍ଥା, ସ୍ୱାଗତ ଆଦି ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। 5 ଦିନର ବିରତି ପରେ ପୁଣି ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯାତ୍ରା ଶନିବାର ରାଜସ୍ଥାନର ଢୋଲପୁରରୁ ବାହାରି ମଧ୍ୟପ୍ରଦେଶରେ ପ୍ରବେଶ କରିଛି। ମଧ୍ୟପ୍ରଦେଶର ମୋରେନା ଜିଲ୍ଲାରେ ପ୍ରବେଶ କରିଛି ଏ ଯାତ୍ରା। ଆସନ୍ତା 6 ତାରିଖ ଯାଏଁ ମଧ୍ୟପ୍ରଦେଶରେ ରହିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। 5 ତାରିଖରେ ଉଜ୍ଜୟିନୀର ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିର ଦର୍ଶନ କରିବେ ରାହୁଲ ଗାନ୍ଧୀ। 7 ତାରିଖରେ ଗୁଜରାଟରେ ପ୍ରବେଶ କରିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। 9 ତାରିଖ ଯାଏଁ ଗୁଜରାଟରେ ରହିବ। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ଏହା ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା। ପୂର୍ବରୁ କନ୍ୟାକୁମାରୀରୁ ଜାମ୍ମୁ କାଶ୍ମୀର ଚାଲି ଚାଲି ଭାରତ ଯୋଡ଼ ଯାତ୍ରା କରିଥିଲେ ରାହୁଲ ଗାନ୍ଧୀ। ଏଥର ଯାତ୍ରାରେ କିନ୍ତୁ ଚାଲିବା ସହ ବସ୍ ବ୍ୟବହାର ହେଉଛି। ମାର୍ଚ୍ଚ 20 ତାରିଖରେ ମୁମ୍ବାଇରେ ହେବ ଶେଷ। ନିର୍ବାଚନ ନ ଲଢ଼ିବାକୁ ନିଜ ଆଡୁ କହିଲେଣି ବିଜେପି ନେତା। ଗୌତମ ଗମ୍ଭୀରଙ୍କ ପରେ ବିଜେପି ସାଂସଦ ଜୟନ୍ତ ସିହ୍ନା କହିଲେଣି ଏମିତି। ଏଥର ନିର୍ବାଚନରେ ଅଧିକାଂଶ ନୂଆ ମୁହଁକୁ ସୁଯୋଗ ଦେବାକୁ ଚାହୁଁଛି ବିଜେପି। ପୁରୁଣା ମୁହଁକୁ ଦଳୀୟ କାମରେ ଲଗାଇବାକୁ ଚାହୁଁଛି। କିନ୍ତୁ ଦୁଇ ଯୁବ ନେତା କହିଲେଣି ସେମାନେ ନିର୍ବାଚନ ଲଢ଼ିବେନି। ନିର୍ବାଚନ ରାଜନୀତି ପ୍ରତି ସେମାନଙ୍କର ଇଚ୍ଛା ନାହିଁ। ଆଗକୁ ଏକାଧିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତାହା ଉପରେ ସେ ଧ୍ୟାନ ଦେବେ ବୋଲି କହିଛନ୍ତି ଗୌତମ ଗମ୍ଭୀର। ସେହିଭଳି ହଜାରିବାଗ ସାଂସଦ ଜୟନ୍ତ ସିହ୍ନାଙ୍କର କହିବା କଥା, ଜଳବାୟୁ ଦିଗରେ ତାଙ୍କର ଅନେକ କିଛି କରିବାର ଅଛି, ତେଣୁ ତାଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦିଆ ନଯାଉ ବୋଲି ଜେପି ନଡ୍ଡାଙ୍କୁ ଲେଖିଛନ୍ତି ଜୟନ୍ତ ସିହ୍ନା। 2024 ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟରେ 195 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟ ତାଲିକା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ନାଁ। ମୋଦି ବାରାଣସୀ ଆସନ ନିର୍ବାଚନ ଲଢ଼ିବେ। ଗୁଜରାଟ ଗାନ୍ଧୀନଗରରୁ ପ୍ରାର୍ଥୀ ହେବେ ଅମିତ ଶାହା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 34 କେନ୍ଦ୍ରମନ୍ତ୍ରୀଙ୍କର ନାଁ ରହିଛି। 28 ଜଣ ମହିଳା ପ୍ରାର୍ଥୀ, 47 ଜଣ 50 ବର୍ଷରୁ କମ୍ ବୟସର ପ୍ରାର୍ଥୀ ରହିଥିବା ବେଳେ ଅନୁସୂଚିତ ଜାତିର 27 ଏବଂ ଅନୁସୂଚିତ ଜନଜାତିର 18 ଏବଂ ଓବିସି ବର୍ଗର 57 ଜଣ ପ୍ରାର୍ଥୀ ରହିଛନ୍ତି। ପ୍ରାର୍ଥୀ ତାଲିକାରେ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ସହିତ ଯେଉଁ ପ୍ରମୁଖ ନେତାଙ୍କର ନାଁ ରହିଛି ସେ ଭିତରେ ଅଛନ୍ତି କିରଣ ରିଜିଜୁ, ମନୋଜ ତିୱାରୀ। ଅରୁଣାଚଳ ୱେଷ୍ଟରୁ କିରଣ ରିଜିଜୁ ପ୍ରାର୍ଥୀ ହୋଇଥିବା ବେଳେ ନୂଆଦିଲ୍ଲୀ ନର୍ଥ ଇଷ୍ଟରୁ ଟିକେଟ୍ ପାଇଛନ୍ତି ମନୋଜ ତିୱାରୀ।
ବିହାରରେ ବିରୋଧୀ ମେଣ୍ଟର ଜନବିଶ୍ୱାସ ରାଲି। ଐତିହାସିକ ଗାନ୍ଧୀ ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିରୋଧୀ ମେଣ୍ଟର ବିଭିନ୍ନ ଦଳର ନେତା ଯୋଗଦେଇ ନିର୍ବାଚନୀ ରଣହୁଙ୍କାର ଭରିଛନ୍ତି। ଆଉ ଏହି ଅବସରରେ ତେଜସ୍ୱୀ ଯାଦବ ବିଜେପିକୁ ଜୋରଦାର ଟାର୍ଗେଟ କରିଥିବା ବେଳେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବି ବର୍ଷିଛନ୍ତି। ସିପିଆଇ ନେତାଙ୍କ ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି।
ବିହାରରେ ବିରୋଧୀ ମେଣ୍ଟର ଗର୍ଜନ। ଗୋଟିଏ ମଞ୍ଚରେ ନଜର ଆସିଲେ ଲାଲୁ ଯାଦବ, ତେଜସ୍ୱୀ, ଅଖିଳେଶ, ସୀତାରାମ ୟେଚୁରୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ଭଳି ହେଭିୱେଟ୍। ବିରୋଧୀ ମେଣ୍ଟର ପ୍ରାୟ ଅଧିକାଂଶ ଦଳ ଏଥିରେ ସାମିଲ ହୋଇଛନ୍ତି। ଐତିହାସିକ ଗାନ୍ଧୀ ମଇଦାନରେ ଆୟୋଜିତ ଜନବିଶ୍ୱାସ ରାଲିରେ ବିଜେପିକୁ ସମସ୍ତେ କରିଛନ୍ତି ଜୋରଦାର ଟାର୍ଗେଟ। ଆରଜେଡି ନେତା ତେଜସ୍ୱୀ କାର୍ଯ୍ୟକ୍ରମରେ ନିଜ ଅନ୍ଦାଜରେ ଚାକିରି ପ୍ରସଙ୍ଗରେ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି।
कि 10 लाख सरकारी नौकरी देंगे तो मुख्यमंत्री जी ने कहा था, कहां से आएगा पैसा? अपने बाप के पास से ला करके वेतन बांटेगा? असंभव है। सोचो, जो 17 साल में नहीं हुआ, उसी मुख्यमंत्री से उन्हीं के हाथों 17 महीनों में हमने इसी मैदान में लगभग 5 लाख लोगों को सरकारी नौकरी हम लोगों ने दिलवाने का काम किया।
ସେହିପରି ସିପିଆଇର ବରିଷ୍ଠ ନେତା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜେପି ଉପରେ ବର୍ଷିଛନ୍ତି।
Black money will be unearthed and black money will be brought back. Every citizen will have 15 lakh rupees in the account. क्या हुआ Mr. Modi? Where is that 15 lakh? I am asking you. आप मिला, आपका मिला 15 lakh rupee?
Samajwadi party ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି, ୟୁପି ଓ ବିହାର 120 ଆସନ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
अगर उत्तर प्रदेश 80 हराओ का नारा दे रहा है तो बिहार भी पीछे नहीं है, 40 हराओ का नारा यहां से भी निकल करके जा रहा है। और अगर यूपी और बिहार मिलकर के 120 सीट हरा देंगे तो भारतीय जनता पार्टी का क्या होगा?
ସେହିପରି ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯେତେବେଳେ ଦେଶରେ ପରିବର୍ତ୍ତନ ଆସିଛି, ତାହାର ଶୁଭାରମ୍ଭ ବିହାରରୁ ହିଁ ହୋଇଥାଏ।
देश में जब भी बदलाव आता है, वो बिहार में तूफान शुरू होता है। यहां से तूफान बाकी प्रदेशों में जाता है। ये बिहार जो है देश की राजनीति का नर्व सेंटर है, यहां से ही शुरुआत होती है।
କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି।
आज मोदी के स्टेट में 25,000 लोग 3 साल में मर चुके हैं, सुसाइड कर लिए। 500 स्टूडेंट सुसाइड कर लिए हैं। फिर भी मोदी कहते हैं ये मोदी की गारंटी। तुम्हारी गारंटी क्या है? सबको मालूम है, सबको धोखा देना यही गारंटी है आपकी।
न्याय जिंदाबाद, लालू यादव।
ଅସୁସ୍ଥ ଥିବା ସତ୍ତ୍ୱେ କାର୍ଯ୍ୟକ୍ରମରେ ପହଞ୍ଚି ନୀତିଶ କୁମାରଙ୍କ ଉପରେ ବର୍ଷିଛନ୍ତି ଲାଲୁ ଯାଦବ।
नीतीश कुमार जी को हमने कोई गाली गलौज नहीं दिया। वो पहली बार यहां से निकले थे तो हम उनको कोई गाली नहीं दिया। उनको यही कहा कि ये पलटू राम है, नहीं पलटना चाहिए था, लेकिन दोबारा हमसे गलती हो गई, तेजस्वी से गलती हो गई, दोबारा ही पलट गए।
वो परिवारवाद नहीं है। माननीय नेता प्रतिपक्ष।
ନିର୍ବାଚନ ପାଖେଇ ଆସୁଥିବା ବେଳେ ବିହାରରେ ବିରୋଧୀ କରିଛନ୍ତି ବଡ଼ ଶକ୍ତି ପ୍ରଦର୍ଶନ। ବିଜେପି ଓ ନୀତିଶକୁ ଜୋରଦାର ଟାର୍ଗେଟ ସହ ବିରୋଧୀ ମେଣ୍ଟକୁ ମଜବୁତ ଦେଖାଇବାକୁ ପ୍ରୟାସ କରିଛନ୍ତି। Bureau report, news 18 Odia.
ନିର୍ବାଚନ ପୂର୍ବରୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 5 ତାରିଖରେ ଯାଜପୁର ବଡ଼ଚଣାରେ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗ୍ରାଉଣ୍ଡରେ ପ୍ରସ୍ତୁତି ସମୀକ୍ଷା କରିଛି ପ୍ରଶାସନ। ଆଉ ସେପଟେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଖୋଦ୍ ପୋଲିସ ଡିଜି। ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ବି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି ଶିବିର। 5 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର 8 ଥାକିଆ ଜାତୀୟ ରାଜପଥର ଶିଳାନ୍ୟାସ ମଧ୍ୟ କରିବେ। ଏଥିପାଇଁ ବେଣାପୁର ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ବନ୍ଧା ଚାଲିଛି ଟେଣ୍ଟ। ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଖୋଦ୍ ଡିଜି, ଡିଆଇଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏକ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ବି ରାଜ୍ୟ ବିଜେପି କିନ୍ତୁ ବେଶ୍ ଉତ୍ସାହିତ।
ପୁରା ପ୍ରସ୍ତୁତି ଅଛି। ସବୁଠୁ ଐତିହାସିକ ମିଟିଂ ଚଣ୍ଡିଖୋଲ ହେବ ଆଶା କରାହେଉଛି। ଆମେ ଯେତେ ମିଟିଂ କରିଛୁ ଓଡ଼ିଶାରେ ଆଜି ଚଣ୍ଡିଖୋଲ ମିଟିଂ ସବୁଠୁ ଅଭୂତପୂର୍ବ ମିଟିଂ।
ଆମ ଜିଲ୍ଲାବାସୀଙ୍କ ମନରେ ଅପୂର୍ବ ଉନ୍ମାଦନା, ଅପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଛି। ଆବାଳ ବୃଦ୍ଧବନିତା ଅପେକ୍ଷା ରଖିଛନ୍ତି ଯେ କେମିତି 5 ତାରିଖ ଆସିବ ଏବଂ ମୋଦିଜୀଙ୍କ ପାଖରୁ ଦେଖିବେ, ତାଙ୍କ ତୁଣ୍ଡରୁ ଦିପଦ କଥା ଶୁଣିବେ।
5ଟି କମାଣ୍ଡାଣ୍ଟକୁ ମୋବିଲାଇଜ୍ କରିଛୁ ଏବଂ ଏହି ସାମଗ୍ରିକ ବ୍ୟବସ୍ଥାରେ ପ୍ରାୟ 3200ରୁ ଅଧିକ ପୋଲିସ ମୁତୟନ ରହିବେ। ଆର୍ମ ପୋଲିସ ରହିବେ, ସିଭିଲ ପୋଲିସ ରହିବେ, ସିକ୍ୟୁରିଟିର ପୋଲିସ ରହିବେ। ଆମର 5ଟି ବମ୍ ଡିସ୍ପୋଜାଲ ଟିମ୍ ରହିବ, ସେମାନେ ବମ୍ ଡିଟେକ୍ସନ୍ ଆଉ ଡିସ୍ପୋଜାଲ୍ ପାଇଁ।
ଆମେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ସ ବି ନେଇଛୁ ଟୁ ରେଗୁଲେଟ୍ ଟ୍ରାଫିକ୍ ଆଣ୍ଡ ଆମେ ଆଶା କରୁଛୁ କୌଣସି ପ୍ରକାର ସମସ୍ତଙ୍କ ସପୋର୍ଟରେ, ସବୁ ପଲିଟିକାଲ ପାର୍ଟିଜ୍, ଲୋକମାନଙ୍କ, ଇଭେନ୍ ଟ୍ରାନ୍ସପୋର୍ଟ ଆସୋସିଏସନ୍ସ, ସମସ୍ତଙ୍କ ମାନଙ୍କ ସପୋର୍ଟରେ କୌଣସି ପ୍ରକାର ଇସ୍ୟୁ ଟ୍ରାଫିକରେ ଦେଖାଯିବ ନାହିଁ।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜଧାନୀରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ହାଇ ସିକ୍ୟୁରିଟି ଜୋନ୍ରେ ରହିବ ବିମାନ ବନ୍ଦର ଓ ରାଜଭବନ। ବିମାନ ବନ୍ଦରର ଆଖପାଖ ଅଞ୍ଚଳରେ ଥିବା ବହୁତଳ ପ୍ରାସାଦ ଉପରେ ନଜର ରଖାଯାଇଛି। ସେଠାରେ ଥିବା ଲୋକଙ୍କ ପରିଚୟ ପତ୍ର ଓ ତଥ୍ୟ ଦେବାକୁ ଘର ମାଲିକଙ୍କୁ କୁହାଯାଇଥିବା ଡିସିପି କହିଛନ୍ତି।
ପୁଲିସ ବ୍ୟବସ୍ଥା ପୁରା ଏୟାରପୋର୍ଟକୁ ଆମେ ଏୟାରପୋର୍ଟ और ଏୟାରପୋର୍ଟର ସରାଉଣ୍ଡିଂର ଯେତେ ବି ଏରିଆ ଅଛି, ସବୁ ଏରିଆକୁ ଆମେ ଅଣ୍ଡର ୱାଚ୍ ରଖିବୁ। ଏବେଠୁ ଆମର ଲୋକ ସେଇ ଏରିଆକୁ ଅଣ୍ଡର ସର୍ଭେଲେନ୍ସ ରଖିଛନ୍ତି।
ପ୍ରଥମ ଥର ପାଇଁ ଯାଜପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ପୁଣି ସାଧାରଣ ନିର୍ବାଚନ ପୂର୍ବରୁ। ତେଣୁ କଣ କହିବେ ମୋଦି, ନୂଆ ପ୍ରକଳ୍ପ କିଛି ଘୋଷଣା କରିବେ କି, ତା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନ ଏବଂ ଆଜି ସେରେମନିର ଶେଷ ଦିନ। ଜାମନଗରରେ ଅନ୍ତିମ ଦିନରେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ ଦେଶ ବିଦେଶର ଅତିଥିଙ୍କ ସହ ବଲିଉଡ ସେଲିବ୍ରିଟିଙ୍କ ଜଲୱା ଦେଖିବାକୁ ମିଳିଛି। 3 ଦିନ ଧରି ଜାରି ରହିଥିବା ଏହି ଉତ୍ସବର ସମସ୍ତେ ଭରପୁର ଆନନ୍ଦ ନେଉଛନ୍ତି। ପୂର୍ବରୁ ବଲିଉଡର ତିନି ଖାନ ସଲମାନ, ଶାହରୁଖ ଓ ଆମିରଙ୍କୁ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ରଣବୀର ଦୀପିକାଙ୍କ ଜବରଦସ୍ତ ପରଫର୍ମାନ୍ସ ମଧ୍ୟ ହୃଦୟ ଜିତିଛି ସମସ୍ତଙ୍କର। ଶୁକ୍ରବାରଠୁ ଆରମ୍ଭ ହୋଇଥିବା ପ୍ରି ୱେଡିଂ ସେଲିବ୍ରେସନ ଆଜି ଶେଷ ହେଉଛି, ଯେଉଁଥିରେ ଅନେକ ଭିଭିଆଇପି କାର୍ଯ୍ୟକ୍ରମରେ ସାମିଲ ହୋଇ ଅନନ୍ତ ରାଧିକାଙ୍କ ସମେତ ପରିବାରକୁ ଶୁଭ କାମନା ଜଣାଉଛନ୍ତି। ବିଭିନ୍ନ ସଙ୍ଗୀତ ଓ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସେଲିବ୍ରେସନର ପ୍ରଥମ ରାତିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଅତିଥିମାନଙ୍କୁ କୃତଜ୍ଞତା ଜଣାଇଥିଲେ ଆଉ ଅନନ୍ତ ଅମ୍ବାନୀ ଭବ୍ୟ ଆୟୋଜନ ପାଇଁ ନିଜ ପିତାମାତାଙ୍କୁ ଧନ୍ୟବାଦ ଦେଇଥିଲେ। ଦ୍ୱିତୀୟ ଦିନରେ ବିଶ୍ୱବିଖ୍ୟାତ ଯାଦୁକର ଡାଭିଡ ବ୍ଲେନଙ୍କ ମ୍ୟାଜିକ୍ ଶୋ ବି କାର୍ଯ୍ୟକ୍ରମ ହୋଇଥିଲା। ଆଜି ବି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ ଚାଲିଛି, ଯେଉଁଥିରେ ବିଗ୍ ବି ଅମିତାଭଙ୍କ ଠାରୁ ଆରମ୍ଭ କରି ରଜନୀକାନ୍ତ, ଅନ୍ୟ ବଡ଼ ବଡ଼ ସେଲିବ୍ରିଟି ସାମିଲ ହୋଇଛନ୍ତି।